ପୁଣି ମୋଦି ଜିତିଲେ ଏହା ହେବ ଦେଶର ଶେଷ ନିର୍ବାଚନ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ 2024 ହେଉଛି ଶେଷ ସୁଯୋଗ। ବିଜେପି ଜିତିଲେ ଦେଶରେ ହେବ ଏକ ଛତ୍ରବାଦ ଶାସନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ସୋମବାର ଆଶଙ୍କା ବ୍ୟକ୍ତ କରି କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଜିତନ୍ତି, ତେବେ ଏହା ଦେଶର ଶେଷ ନିର୍ବାଚନ ହେବ। ସେ କହିଛନ୍ତି ଯେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ 2024 ଲୋକସଭା ନିର୍ବାଚନ ହେଉଛି ଶେଷ ସୁଯୋଗ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ଏକ ରାଲିରେ ସମ୍ବୋଧିତ କରୁଥିବା ବେଳେ ଖର୍ଗେ କହିଛନ୍ତି, ଯଦି ନରେନ୍ଦ୍ର ମୋଦି ନିର୍ବାଚନ ଜିତନ୍ତି, ତେବେ ଦେଶରେ ଏକ ଛତ୍ରବାଦୀ ଶାସନ ହେବ। ଏଥିସହ ଖର୍ଗେ ଲୋକଙ୍କୁ ଭାଜପା ଏବଂ ଆରଏସ୍ଏସ୍ ଠାରୁ ଦୂରରେ ରହିବାକୁ ଅନୁରୋଧ କରିବା ସହ ସେମାନେ ବିଷ ସହ ସମାନ ବୋଲି ଅଭିଯୋଗ କରିଛନ୍ତି। ସେ ଲୋକମାନଙ୍କୁ କହିଥିଲେ, ଏହାକୁ ବିଶ୍ୱାସ କର ବା ନ କର, ଆମେ ଦେଖୁଛୁ। ଗତକାଲି ଆମର ଜଣେ ନେତାଙ୍କୁ ସେଠାକୁ ନିଆଯାଇଥିଲା। ସେ କହିଥିଲେ, ଦେଖ, ଜଣ ଜଣଙ୍କୁ ନୋଟିସ୍ ଦେବା, ଡରାଇବା, ଧମକାଇବା, ତାଙ୍କର ବନ୍ଧୁତା ଯଦି ନ ଛାଡ଼ିବ, ତେବେ ଆମେ ତୁମକୁ ଦେଖିନେବୁ। କଂଗ୍ରେସ ସଭାପତି ଆହୁରି କହିଛନ୍ତି, ଭୟ ହେତୁ କେହି ବନ୍ଧୁତା ଛାଡ଼ିଛନ୍ତି, କେହି କେହି ଦଳ ଛାଡୁଛନ୍ତି, କେହି କେହି ମେଣ୍ଟ ଛାଡ଼ିଛନ୍ତି। ହେଲେ ଯଦି ଏତେ ଭୟଭୀତ ଲୋକ ରହିବେ, ତେବେ ଏ ଦେଶ ବଞ୍ଚିବ କି? ଏ ସମ୍ବିଧାନ ବଞ୍ଚିବ କି? ଏ ଗଣତନ୍ତ୍ର ବଞ୍ଚିବ କି? ତେଣୁ ଭୋଟ ଦେବାର ଏହା ହେଉଛି ଆପଣଙ୍କର ଶେଷ ସୁଯୋଗ। ଏହାପରେ କେହି ଭୋଟ ଦେବେ ନାହିଁ, କାରଣ ରୁଷରେ ପୁଟିନଙ୍କ ରାଷ୍ଟ୍ରପତି ନିର୍ବାଚନ ଯେପରି ହେଉଛି, ସେପରି ହୋଇଯିବ। ସେ ଆହୁରି କହିଛନ୍ତି, ମନରେ ଆସୁଛି, ଏହାପରେ କୌଣସି ନିର୍ବାଚନ ହେବ ନାହିଁ। ସେମାନେ ନିଜ ଶକ୍ତିରେ ନିର୍ବାଚନ କରିବେ, ନିର୍ବାଚିତ ହେବା ପରେ ଆସିବେ। ତେଣୁ ସମ୍ବିଧାନର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା ନିର୍ବାଚନ କରିବାର ଆପଣଙ୍କର ଦାୟିତ୍ୱ ଅଟେ। ଯଦି ଆପଣ ଚାହାନ୍ତି ଗଣତନ୍ତ୍ର ସଞ୍ଚୟ ହୋଇ ରହିପାରିବ। ଯଦି ତୁମେ ଦାସ ହେବାକୁ ଚାହୁଁଛ, ତେବେ ତାହା ତୁମର ପସନ୍ଦ। ଅନ୍ୟପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏକୁ ଫେରିବାକୁ ନେଇ ଖର୍ଗେ ଦାବି କରିଛନ୍ତି, ଏହାର ନିର୍ବାଚନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଜଣେ ବ୍ୟକ୍ତି ମହାଗଠବନ୍ଧନ ଛାଡ଼ିବାରେ ଆମେ ଦୁର୍ବଳ ହୋଇପାରିବୁ ନାହିଁ। ସେ କହିଛନ୍ତି, ଆମେ ଭାଜପାକୁ ପରାସ୍ତ କରିବୁ। Report, rising Odisha.